ନମସ୍କାର। କ'ଣ ବନ୍ଦ ହୋଇଯିବ କି ଭାରତରେ ପୁଣି ଥରେ 500 ଟଙ୍କିଆ ନୋଟ୍? ଏହାକୁ ନେଇ ବହୁତ ମାତ୍ରାରେ ଏବେ ଚର୍ଚ୍ଚା ଚାଲିଛି। ଆସନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ସୋସିଆଲ ମିଡ଼ିଆରେ ଗୋଟେ ଖବର ଏବେ ଭାଇରାଲ ହେଉଛି, 2026 ମାର୍ଚ୍ଚ ପରେ ମାର୍କେଟରୁ 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ ନେଇ ଆରବିଆଇ ଘୋଷଣା କରିଛି। ଅର୍ଥାତ୍ ଏହି ନୋଟ୍ ଆଉ ପ୍ରଚଳନ ହେବ ନାହିଁ। ସରକାରୀ ସଂସ୍ଥା ପିଆଇବି ତରଫରୁ ସୋସିଆଲ ମିଡ଼ିଆ ଏକ୍ସରେ ଏହି ମେସେଜକୁ ଖଣ୍ଡନ ମଧ୍ୟ କରାଯାଇଛି। ତେବେ ପିଆଇବି ତରଫରୁ କୁହାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା 500 ଟଙ୍କିଆ ନୋଟକୁ ବନ୍ଦ କରିବାର କୌଣସି ଘୋଷଣା କରାଯାଇ ନାହିଁ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ମେସେଜ ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ଏହି ଭାଇରାଲ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହା କେବଳ ଏକ ଗୁଜବ। ତେବେ ସରକାରଙ୍କ ପକ୍ଷରୁ ବାରମ୍ବାର ସ୍ପଷ୍ଟ କରାଯାଇଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ଯୋଜନା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ତେବେ 500 ଟଙ୍କିଆ ଉଠିଯିବ ବୋଲି ସୋସିଆଲ ମିଡ଼ିଆର ଖବର ଭାଇରାଲ ହେବା ପରେ ଲୋକ ଦ୍ୱନ୍ଦ୍ୱରେ ଏବେ ପଡ଼ିଛନ୍ତି। ଏହାକୁ ନେଇ କିଛି ୟୁଜର୍ସ ଏଟିଏମ୍ରୁ 500 ଟଙ୍କା ଉଠାଇବା ବନ୍ଦ ମଧ୍ୟ କରିଦେଇଛନ୍ତି। ତେବେ ଆଉ କିଛି ସେମାନଙ୍କର ନଗଦ ସଞ୍ଚୟ ନେଇ ଚିନ୍ତିତ ଅଛନ୍ତି। ତେବେ ବିଶେଷଜ୍ଞଙ୍କ କହିଛନ୍ତି ଯେ ଏପରି ଗୁଜବ ଆର୍ଥିକ ଆଚରଣ ଉପରେ ଅସ୍ଥାୟୀ ଭାବରେ ପ୍ରଭାବ ପକାଇପାରେ। ଏହି ଖବର ଉପରେ ବିଶ୍ୱାସ କରି ଲୋକ କିଛି ଭୁଲ ଆର୍ଥିକ ନିଷ୍ପତ୍ତି ବି ନେଇପାରନ୍ତି। ଫଳରେ ସେମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଏଭଳି କୌଣସି ଖବର ପ୍ରକାଶ ପାଇନାହିଁ, ସେ ପର୍ଯ୍ୟନ୍ତ ଗୁଜବ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା କୌଣସି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ସଂକ୍ଷେପରେ କହିବାକୁ ଗଲେ ମାର୍ଚ୍ଚ 2026 ସୁଦ୍ଧା 500 ଟଙ୍କିଆ ନୋଟ୍ ବନ୍ଦ ହେବାର ଖବର ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ଆପଣଙ୍କ ପାଖରେ ଥିବା 500 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ବୈଧ ଏବଂ ଏହା କାରବାର କରିବା ଉଚିତ। ଏପରିକି ଭ୍ରାମକ ଖବରଠାରୁ ଦୂରେଇ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ତେବେ ଯଦି ଆପଣ ମଧ୍ୟ ଏଭଳି ଏକ ନ୍ୟୁଜ୍ ଦେଖିଛନ୍ତି ବା କେଉଁଠିଠାରେ ହ୍ୱାଟ୍ସଆପ୍ ହଉ, କେଉଁ ସୋସିଆଲ ମିଡ଼ିଆରେ ଦେଖିଛନ୍ତି ଯେ 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ, ତେବେ ଆପଣଙ୍କୁ ଜଣାଇ ରଖୁଛୁ, ଏହା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍। ଏମିତି କୌଣସି ବି ଭାରତ ସରକାରଙ୍କ ତରଫରୁ ଘୋଷଣା କରାଯାଇ ନାହିଁ। ଆଶା କରୁଛୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ଭିଡିଓ ସହିତ। ନମସ୍କାର।